କରିବା ପାଇଁ ମୁଁ ରାଜି।
କଣ ଅଛି ମାନେ ଟେନସନ ଥିଲା ଭଳି ଜଣା ପଡୁଛ? ହଁ, ଏ ଶେଫାଳି, ଇଏ ହେଉଛନ୍ତି ଶଶାଙ୍କ ଶେଖର ସାମନ୍ତରାୟଙ୍କର ପୁଅ ସୁରଜ ବାବୁ।
ଆଜ୍ଞା।
ସୁରଜ, ମୁଁ ତମରି କଥା ବର୍ତ୍ତମାନ ଶେଫାଳି କହୁଥିଲି, ତାକୁ ବୁଝଉଥିଲି ତମକୁ ସେ ଜୀବନ ସାଥୀ କଲେ ଜୀବନଟାକୁ ଜୀବନ ଭଳି ଉପଭୋଗ କରିବ। ଏ ମା, ଆରେ ସୁରଜକୁ ଘର ଭିତରକୁ ଯା, ତା ସାଙ୍ଗରେ ବସି କଥା ହ, ଯା।
ଶୁଣନ୍ତୁ ଡାଡି, ଲାଜ ସରମର ତିନି ଗାର ଡେଇଁବା ପାଇଁ ଜମା ଚେଷ୍ଟା କରନ୍ତୁନି। ସେ ଶିଳ୍ପପତିର ପୁଅ ହୁଅନ୍ତୁ କି କୋଟିପତିର ପୁଅ ହୁଅନ୍ତୁ, ତାଙ୍କ ସହିତ ମୋର କି ସମ୍ପର୍କ ଅଛି? ତାଙ୍କୁ ମୁଁ ଘର ଭିତରେ ଡାକି ନେଇ କି କଥାବାର୍ତ୍ତା ହେବି? ଶୁଣନ୍ତୁ ଡାଡି, ଏ ସେଭଳି ତା ଭବିଷ୍ୟତ ଗଢ଼ିବା ନିଷ୍ପତ୍ତି ନେଇ ସାରିଛି। ତା ପାଇଁ ଅନ୍ୟ କେହି ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ। ମୁଁ ଆସୁଛି।
ଶେଫାଳି, ଶେଫାଳି, ତୁ ବି ଶେଷରେ ମତେ ଚାଲି ଟିକେ ଛାଡ଼ିଗଲୁ। ମନେ ରଖ, ମୋ ଶକ୍ତିପଦ ସାମନ୍ତ ସିଂହାର କିଙ୍ଗ ମେକର। ଆମେ ଚାହିଁବି ତ।
ଅଙ୍କଲ, ମୁଁ ସେଇ ଆଶାରେ ଆପଣଙ୍କ ପାଖକୁ ଦୌଡ଼ି ଆସିଛି, ଆଉ ଆପଣ ଜାଣି ମୋ ସମସ୍ୟାର ସମାଧାନ ସୁରୁଖୁରୁରେ ହେଇଛି। ବଡ଼ ମା ମୋ ସହିତ ଚଞ୍ଚକତା କରି ବର୍ତ୍ତମାନ ସେ ନୂଆ କାରଖାନାର ଚାବି କାଢିନା ବଡ଼ ଭାଇକି ଦେବାକୁ ବସିଛନ୍ତି। ସେ କାରଖାନା କେମିତି ନ ଖୋଲିବ, ସେଥିପାଇଁ ମୁଁ କୋର୍ଟରେ କେସ୍ କରିଥିଲି।
ଆଚ୍ଛା।
ହେଲେ ବଡ଼ ମା ଯାଇ ସେ ଆଡଭୋକେଟ, କଣ ଯେ ତା ନାଁଟା?
କାଣା?
ସେ ଆଡଭୋକେଟ ଯୋଉ।
ଓହୋ, ସେ ପତଞ୍ଜଳି ପାଠଶାଳୀ?
ହଁ।
ଆରେ ସିଏ ବି ଯାଇ ସେଠି ଯୋଉ
ହଁ, ବଡ଼ ମା ସେ ପତଞ୍ଜଳି ପାଠଶାଳୀକି ହାତ କରି ରାୟଟା ତାଙ୍କ ସପକ୍ଷରେ କରିଦେଇଛି। ଆଉ ସେଇ ରାୟକୁ ଆଧାର କରି ବର୍ତ୍ତମାନ ସେ କାରଖାନା ଖୋଲିବାକୁ ବସିଲେ।
ଆଚ୍ଛା।
ମୁଁ ଚାହୁଁଛି ସେ କାରଖାନା ଯେମିତି ନ ଖୋଲୁ, ଆଉ ତା ପାଇଁ ଯାହା ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ରାଜି।
ସୁରଜ, ତମକୁ ଭାବି ଜୟ ଖୋଲିବା ପାଇଁ ନିଷ୍ପତ୍ତି ନେଇସାରି ଯେତେବେଳେ ତମ ପାଖରୁ ଟଙ୍କା ନେଇ ତମ ପାଇଁ ମୁଁ କାମ କରିବି।
ହେଲେ ଅଙ୍କଲ, ଏଇଟା ତ
ଶୁଣ, ମୁଁ କହିଯାଉଛି, ସେ କାରଖାନା ଗେଟ୍ ଖୋଲା ହବ ନାହିଁ। ଯିଏ ସେ କାରଖାନା ଗେଟ୍ ଖୋଲିବା ପାଇଁ ଚେଷ୍ଟା କରିବ, ସେ ଗେଟ୍ ଆଗରେ ହିଁ ତାର ସମାଧି ହବ।
ମୁଁ ବି ଆପଣଙ୍କୁ କଥା ଦଉଛି ଅଙ୍କଲ, ଆପଣଙ୍କ।